ଜାନୁଆରୀ 22 ଅର୍ଥାତ୍ ଆସନ୍ତା ସୋମବାର ଅଯୋଧ୍ୟାର ରାମ ଜନ୍ମଭୂମିରେ ଉଦ୍ଘାଟନ ହେବ ଭବ୍ୟ ଶ୍ରୀରାମ ମନ୍ଦିର। ପ୍ରଭୁ ରାମଲାଲାଙ୍କ ହେବ ପ୍ରାଣ ପ୍ରତିଷ୍ଠା, ଯେଉଁଥିପାଇଁ ସାରା ବିଶ୍ୱର ରାମ ଭକ୍ତଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ଏନେଇ ଅଯୋଧ୍ୟାରେ ଆରମ୍ଭ ହୋଇଗଲାଣି 7 ଦିନିଆ ରୀତିନୀତି ଏବଂ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ବି ଶେଷ ହୋଇସାରିଲାଣି। ଏହି ସମୟରେ ରାମ ମନ୍ଦିର ବିଷୟରେ ସୋସିଆଲ ମିଡିଆରେ ଏକ ବଡ଼ ଦାବି କରାଯାଉଛି। ଏକ ଖବର ଭାଇରାଲ ହେବା ଲାଗିଛି, ଯେଉଁଥିରେ ଲେଖାଯାଇଛି ଯେ ବାବ୍ରି ମସଜିଦ୍ ଠାରୁ ୩ କିଲୋମିଟର ଦୂରରେ ରାମ ମନ୍ଦିର ନିର୍ମାଣ କରାଯାଉଛି, ଯାହାକୁ ନେଇ ବିଜେପିକୁ ଗୁଗଲି ମାରିଛନ୍ତି ଉଦ୍ଧବ ଗ୍ରୁପର ଶିବସେନା ନେତା ସଞ୍ଜୟ ରାଉତ। ଶୁଣନ୍ତୁ କ'ଣ କହୁଛନ୍ତି ସଞ୍ଜୟ।
भाजपचा नारा काय होता त्यावेळेला? मंदिर वही बनाएंगे। जाकर देखिए, मंदिर वहां बन गया है क्या नहीं बन गया है। जिस जगह पर मंदिर बनाने की बात चल रही थी, वहां मंदिर नहीं बना है। वहां से 4 किलोमीटर दूर मंदिर बना है। वो तो कोई भी बना सकता था, लेकिन हम उसमें भेद नहीं करना चाहते। जहां हम मंदिर बनाने की बात कर रहे थे, वहां मंदिर नहीं बना है। वो डिस्प्यूटेड प्लेस आज भी वैसी ही है। मंदिर बना है वहां से 3 किलोमीटर दूर, ये सबको मालूम है, लेकिन हम उसके ऊपर बात नहीं करेंगे। उसके ऊपर भारतीय जनता पार्टी ने बात करनी चाहिए।
ସଞ୍ଜୟ କହିଛନ୍ତି ଯେ ଯଦି ୩ କିଲୋମିଟର ଦୂରରେ ଏକ ମନ୍ଦିର ନିର୍ମାଣ କରାଯାଏ, ତେବେ ମସଜିଦ୍ କାହିଁକି ଭଙ୍ଗାଗଲା? ହିନ୍ଦୁ ଏବଂ ମୁସଲମାନ ମଧ୍ୟରେ ଘୃଣା କାହିଁକି ବ୍ୟାପିଲା? ବର୍ତ୍ତମାନ ଏହା ସ୍ପଷ୍ଟ ହୋଇଛି ଯେ ଏହା ପଛରେ କେବଳ ରାଜନୀତି ଅଛି। ସେପଟେ ଠାକରେ ଗୋଷ୍ଠୀର ନେତାଙ୍କ ଏଭଳି ବୟାନ ପରେ କଡ଼ା ଜବାବ ଦେଇଛନ୍ତି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ନଜର ପକାନ୍ତୁ।
पहली बात तो मैंने जिंदगी में ये फलसफा मेरा है कि मूर्खों को मैं जवाब नहीं देता, लेकिन मैं इतना जरूर कहूंगा कि इस प्रकार से हिंदुओं का अपमान करना छोड़ दीजिए। आपका राम जन्मभूमि के आंदोलन में कोई कंट्रीब्यूशन नहीं, कोई कंट्रीब्यूशन नहीं है। और अब इस प्रकार से बातें करके करोड़ों हिंदुओं की आस्था को ठेस पहुंचाने का काम ये जो उद्धव ठाकरे जी की सेना कर रही है, ये बहुत गलत है।
ଏଠାରେ କହି ରଖୁଛୁ ଯେ ସୋସିଆଲ ମିଡିଆରେ ଗୁଗୁଲ ମ୍ୟାପ୍ର ଦୁଇଟି ଭିନ୍ନ ସ୍ଥାନ ଦେଖିବାକୁ ମିଳିଛି। ଗୋଟିଏ ସ୍ଥାନ ଯେଉଁଠାରେ ବାବ୍ରି ମସଜିଦ୍ ବିଦ୍ୟମାନ ଥିଲା ଏବଂ ଅନ୍ୟ ସ୍ଥାନ ହେଉଛି ଯେଉଁଠାରେ ରାମ ମନ୍ଦିର ନିର୍ମାଣ କରାଯାଉଛି। ଏହାର ଅର୍ଥ ହେଉଛି ମନ୍ଦିର ସେଠାରେ ନିର୍ମାଣ କରାଯାଉନାହିଁ। କିନ୍ତୁ ସତ୍ୟତା ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ଖବରଟି ମିଥ୍ୟା ବୋଲି, ଅର୍ଥାତ୍ ଫ୍ୟାକ୍ଟ ଚେକ୍ରେ ଏହା ଫେକ୍ ବୋଲି ସ୍ପଷ୍ଟ ହୋଇଛି। Bureau report, Mobile News 24x7।